ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଦାନ୍ତ ବିନ୍ଧା, ଦାନ୍ତ ପୋକ ଖାଇବା ଏବଂ ଦାନ୍ତ ଦରଜ ସମସ୍ୟାରୁ ଆପଣମାନେ କିପରି ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦାନ୍ତ ବିନ୍ଧା ଏପରି ଏକ ସମସ୍ୟା ଯାହାଦ୍ୱାରା ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ସାଧାରଣତଃ ଆମେ ଯେତେବେଳେ ଖାଇଥାଉ, ଆମ ଭଲସେ କୁଳୁକୁଞ୍ଚା ନ କଲେ ଆମ ପାଟିରେ ଖାଦ୍ୟ ରହିଯାଇଥାଏ ଏବଂ ଯାହାଦ୍ୱାରା ଆମ ଦାନ୍ତରେ ପୋକ ଖାଇଥାଏ ଏବଂ ଦାନ୍ତ ପୋକ ଖାଇବା ଦ୍ୱାରା ଆମ ଦାନ୍ତ ବହୁତ ଦରଜ ଅନୁଭବ ହୋଇଥାଏ ଏବଂ ଆମକୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ତେବେ ଏ ସବୁ ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି, ଆସନ୍ତୁ ଜାଣିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଏଠାରେ ପିଜୁଳି ପତ୍ର ନେଇଛି। ଆପଣଙ୍କ ବାରିରେ ଯେମିତି ହେଲେ ପିଜୁଳି ଗଛ ଥିବ ଏବଂ ସେଇ ଗଛରୁ ଆପଣ କିଛି ପତ୍ର ତୋଳିକି ଆଣିପାରିବେ ଏବଂ ମୁଁ କିଛି ହଳଦୀ ଏଠାରେ ନେଇଛି। ଏହି ଦୁଇଟି ଜିନିଷରେ ଆପଣ ଏହି ଉପଚାରଟିକୁ ପ୍ରସ୍ତୁତ କରିପାରିବେ। ତେବେ ବେଶୀ ଡେରି କରିବେନି, ଆସନ୍ତୁ ପ୍ରସ୍ତୁତ କରିବା ଉପଚାରଟିକୁ। ପ୍ରଥମେ ଆପଣ ଗୋଟେ ପାତ୍ର ନିଅନ୍ତୁ ଏବଂ ସେଇ ପାତ୍ରରେ କିଛି ପାଣି ନେବା ପରେ ଏଥିରେ ପ୍ରାୟ 3ରୁ 4ଟି ପିଜୁଳି ପତ୍ର ନେଇ ଏହାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ବହୁତ ସାରା ପିଜୁଳି ପତ୍ର ନେଇଛି, କିନ୍ତୁ ଆପଣ 3ଟାରୁ 4ଟି ଗଣି ଗଣିକି ନିଅନ୍ତୁ ପିଜୁଳି ପତ୍ର। ମୁଁ ଏଠାରେ 4ଟି ପିଜୁଳି ପତ୍ର ନେଇଛି। ଏହାକୁ ଭଲରେ ପାଣିରେ ବୁଡ଼ାଇକି ଏହାକୁ ହେମଦସ୍ତା ସାହାଯ୍ୟରେ ଭଲସେ ଛେଚି ଏହାର ରସକୁ ବାହାର କରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ କିପରି ଭାବେ ଛେଚୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ପିଜୁଳି ପତ୍ରକୁ ଭଲ ଭାବରେ ଛେଚି ନେଇଛି। ଦେଖିପାରୁଥିବେ, ଏହାକୁ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରି ନିଅନ୍ତୁ, ପୁରା ପେଷ୍ଟ ପ୍ରସ୍ତୁତ କରିଦିଅନ୍ତୁ ପିଜୁଳି ପତ୍ରର। ଏହାକୁ ଭଲ ଭାବରେ ଛେଚି ସାରିବା ପରେ କାଢ଼ିକି ଏହାର ରସ କାଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏହାକୁ କାଢ଼ି ନେଇଛି ଏବଂ ଏହାର ରସକୁ ଗୋଟେ ପାତ୍ର ସାହାଯ୍ୟରେ କିପରି ଚୁପୁଡ଼ିକି କାଢ଼ି ନେଉଛି। ଏହିପରି ଭାବରେ ପିଜୁଳିର ପତ୍ରକୁ ଭଲ ଭାବରେ ଚୁପୁଡ଼ି ଏହାର ରସକୁ ଗୋଟେ ପାତ୍ର ସାହାଯ୍ୟରେ କାଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ଚୁପୁଡ଼ିକି ପିଜୁଳି ପତ୍ରର ରସକୁ କାଢ଼ି ନେଇଛି। ପ୍ରଥମେ ଆପଣ ଗୋଟେ ତୁଳା ନିଅନ୍ତୁ ଏବଂ ଏହି ତୁଳାକୁ ପିଜୁଳିର ରସରେ ବୁଡ଼ାଇ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ପିଜୁଳିର ରସକୁ ତୁଳା ସାହାଯ୍ୟରେ ନେଇ ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ପ୍ରାୟ ଚିମୁଟାଏ ହଳଦୀ ନିଅନ୍ତୁ ଏବଂ ଏହି ହଳଦୀକୁ ପୁରା ଏହି ତୁଳାକୁ ପୁରା ଲଗେଇ ଦିଅନ୍ତୁ ତୁଳା ଚାରିପଟେ। ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ସେଇ ଜାଗାରେ ଏହାକୁ ଅଧଘଣ୍ଟା ଜାକିକି ରଖିବା ଦ୍ୱାରା ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଆମେ ଆଶା କରୁଛୁ, ଆଜିର ଘରୋଇ ଉପଚାରଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କର ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ପରେ ଏହି ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।